ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମା ଶାରଦା, ପ୍ରଭୁ ଗୋରେକ୍ଷନାଥ, ବାବା ମୁକ୍ତେଶ୍ୱର, ମା କନକ ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତଙ୍କ ପରିବାରରେ ହସ ଖୁସି ଲାଗି ରହୁ। ମାସିକ ରାଶିଫଳ ଅଗଷ୍ଟ 2026। ପ୍ରତ୍ୟେକ ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ, 1/1, 2/1, 3/1, ଅଶ୍ୱିନୀ, ଦ୍ୱିଜା ଓ କୃତିକା, ଏ ତିନୋଟି ନକ୍ଷତ୍ର ପାଇଁ ସମ୍ପୂର୍ଣ୍ଣ ଅଗଷ୍ଟ ମାସ କିପରି ରହିବ, ଆଜିର କାର୍ଯ୍ୟକ୍ରମରେ ସେ ବିଷୟରେ ସବିଶେଷ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମେଷ ରାଶି, ଏ ରାଶି ରାଶିଚକ୍ରର ପ୍ରଥମ ରାଶି। ରାଶିଆଧିପତି ମଙ୍ଗଳ, ମିତ୍ର ଗ୍ରହ ରବି ଏବଂ ବୃହସ୍ପତି। ଏ ମେଷ ରାଶି ଅଗ୍ନି ତତ୍ତ୍ୱର ରାଶି। ଏ ମେଷ ରାଶିର ବ୍ୟକ୍ତି ଜିଦଖୋର ପ୍ରକୃତି, ନ୍ୟାୟପ୍ରିୟ ଏବଂ ଅନ୍ୟକୁ ସାହାଯ୍ୟ କରିବାରେ ଅଗ୍ର। ଯାହା ଥରେ ଏମାନଙ୍କ ମୁଣ୍ଡକୁ ପଶିବ, ଏମାନେ ନ ସାରିବା ପର୍ଯ୍ୟନ୍ତ ଏମାନଙ୍କୁ କଦାପି ଶାନ୍ତି ନାହିଁ। ତେଣୁ ମେଷରାଶିର ବ୍ୟକ୍ତି ନେତୃତ୍ୱ ନେବାର ଅଧିକାର ଥାଏ, ଲିଡରସିପ୍ କରିବାର ଅଧିକାର ଥାଏ, କିନ୍ତୁ ଏମାନଙ୍କ ପାଖରେ ବେଳେବେଳେ ଇଗୋ ଦେଖାଯାଏ। ଏ ଇଗୋ ଯଦି ସେମାନେ କଣ୍ଟ୍ରୋଲ କରି ରଖନ୍ତି, ତେବେ ଜୀବନରେ ସଫଳତା ଲାଭ କରନ୍ତି। ତେବେ ମେଷରାଶି ବ୍ୟକ୍ତିଙ୍କ ପାଇଁ ବର୍ଷ 2026ର ଏ ଅଗଷ୍ଟ ମାସଟି କେତେ ଶୁଭ ଦେବ, କେତେ ଅଶୁଭ ଦେବ, କେଉଁ ଦିଗରୁ ଶୁଭ ଫଳ ଲାଭ କରିବେ, ସେ ବିଷୟରେ ସବିଶେଷ ଆଲୋଚନା କରିବା ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ନିଜର ପରିବାରର ବା ନିଜ ପିଲାମାନଙ୍କର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି, ଜାତକ ଦେଖେଇବାକୁ ଚାହାନ୍ତି, ନୂଆ ଜାତକ ତିଆରି କରିବାକୁ ଚାହାନ୍ତି, ରାଶି ରତ୍ନ ଚାହାନ୍ତି, ରୁଦ୍ରାକ୍ଷ ଚାହାନ୍ତି, କବଚ ଚାହାନ୍ତି, ନିଜ ଘରର ବାସ୍ତୁ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମେଷ ରାଶି ପ୍ରତ୍ୟେକ ମହିଳା ଏବଂ ପୁରୁଷ ଏ ସମସ୍ତଙ୍କ ପାଇଁ ଏ ରାଶିଫଳ କାର୍ଯ୍ୟକ୍ରମ ଦେଖିବା ଉଚିତ। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁମାନେ ବେପାର କ୍ଷେତ୍ରରେ ଅଛନ୍ତି, ବେପାର ଆପଣଙ୍କର ଛୋଟ ହଉ, ବଡ଼ ହଉ, ଯେକୌଣସି କାଟାଗୋରୀର ବିଜନେସ୍ ହେଇଥାଉ, ତାହା ଆପଣଙ୍କର share market, trading, export import, real estate, stock market, grocery shop, କୌଣସି ଫେବ୍ରିକେସନ୍ ସପ୍, କୌଣସି ପ୍ରକାରର ମେଡ଼ିସିନ ସପ୍, କୌଣସି ପ୍ରକାରର ମତ୍ସ୍ୟ ବ୍ୟବସାୟ, ଯେକୌଣସି ପ୍ରକାରର ବେପାର ଆପଣଙ୍କର ହେଇଥାଉ ନା କାହିଁକି, ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟବସାୟୀ ଭାଇ ଭଉଣୀମାନେ ଲାଭାନ୍ୱିତ ହେବେ। ବେପାର କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବ। ଯେଉଁମାନେ ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିବ। ସେମାନେ ନିଶ୍ଚିତ ଭାବରେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ଏହା ନିଃସନ୍ଦେହ। ଭାଗିଦାରୀ ବ୍ୟବସାୟ, ଯେଉଁମାନେ ଜଏଣ୍ଟ ବିଜନେସ୍ କରୁଛନ୍ତି ବା ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭପ୍ରଦ ରହିବ। ବେପାର କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଭଲ ଦୁଇ ପଇସା ରୋଜଗାର କରିବା ସହିତ ନିଜର ବ୍ୟବସାୟ କ୍ଷେତ୍ରକୁ ଆଗକୁ ନେବା ନିଶ୍ଚିତ ଅଟେ। ଚାକିରି କ୍ଷେତ୍ରରେ ଥିବା ଭାଇ ଭଉଣୀମାନେ, ଯେଉଁମାନେ ଚାକିରି କରିଛନ୍ତି ବା ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଭାବରେ କିଛି କାମ କରୁଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି, ନୂତନ ପଦପଦବୀ ପ୍ରାପ୍ତିର ଯୋଗ ରହିଛି, କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ପ୍ରାପ୍ତିର ଯୋଗ ରହିଛି, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତିର ଯୋଗ ରହିଛି। ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟକୁ ଏ ମାସରେ ଆପଣ ପୂର୍ଣ୍ଣ କରିବେ, ଏହା ନିଶ୍ଚିତ। ଏବଂ ଯେଉଁମାନେ ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କର ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ, ଆପଣ ଜବ୍ଟିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜବ୍ ଚେଞ୍ଜ କରିପାରିବେ। ଶାରୀରିକ ଅସୁସ୍ଥତା ଆପଣଙ୍କର ଦୂର ହେବ, ସ୍ୱାସ୍ଥ୍ୟଜନିତ ସମସ୍ୟା ନିଶ୍ଚିତ ଭାବରେ କମିବ ଏବଂ ଆପଣଙ୍କୁ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ନିଶ୍ଚିତ ଭାବରେ ଲାଭ ହେବ।
ମେଷ ରାଶିର ବ୍ୟକ୍ତି ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି କରିବାର ଯୋଗ ରହିଛି। ହଠାତ୍ ସଡନ୍ ଆପଣଙ୍କୁ ଅର୍ଥପ୍ରାପ୍ତି ହେବ। ବାକ୍ୟ ଅର୍ଥଲାଭ କରିବାର ଯୋଗ ରହିଛି। ଯଦି କୌଣସି ସ୍ଥାନରେ ଆପଣଙ୍କର କିଛି ଅର୍ଥ ପୂର୍ବରୁ ରହିଯାଇଛି, ଆପଣ ନିଶ୍ଚିତ ଭାବରେ ଅର୍ଥଲାଭ କରିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାର ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ସାମାଜିକ ସ୍ତରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ମହିଳାମାନେ ପାରିବାରିକ ଜୀବନରେ ଖୁସି, ଆନନ୍ଦ ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ। ମନ ପସନ୍ଦର ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ବିଶେଷ କରି ହାୟର ଷ୍ଟଡି, ଉଚ୍ଚଶିକ୍ଷା ପାଇଁ କରୁଥିବା ପ୍ରୟାସରେ ଆପଣ ନିଶ୍ଚିତ ସଫଳ ହେବେ। Share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରିବା ପୂର୍ବରୁ ଆପଣ ଟିକେ ମାଇଣ୍ଡ ସେଟ୍ କରି ପୁଞ୍ଜି ନିବେଶ କରିବା ଉଚିତ। ସମୟ ଭଲ ଅଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବ, କିନ୍ତୁ ଜଲ୍ଦିବାଜି ପ୍ରତି ଟିକେ ସଜାଗ ରହିବେ। ଆଜିର କଥାବସ୍ତୁକୁ ଏଠି ରଖିବା। ଜୟ ଜଗନ୍ନାଥ।